ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଏଟିଏମ୍ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସକୁ ଚେକ୍ କରିପାରିବେ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ମିନି ଷ୍ଟେଟମେଣ୍ଟ ଆପଣ କାଢ଼ିପାରିବେ। ମୁଁ ଏହି ଭିଡ଼ିଓରେ ଅତି ସହଜରେ କହିପାରିବି ଏବଂ ଲାଇଭ୍ ପ୍ରୋସେସ୍ ମଧ୍ୟ ଏଠାରେ ମୁଁ ଆପଣଙ୍କୁ ଦେଖାଇବି। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣ ATM କାର୍ଡ଼ଟି ଇନସର୍ଟ କରନ୍ତୁ ବା ATM machine ଭିତରକୁ ଭରନ୍ତୁ। ନେକ୍ସଟରେ ଏଇଭଳି ଇଣ୍ଟରଫେସ୍ ଶୋ ହେବ। ଆପଣଙ୍କର ATM card transaction complete ନ ହେବା ପର୍ଯ୍ୟନ୍ତ କାର୍ଡ଼। ଦେନ୍ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଇଂଲିଶ ସିଲେକ୍ଟ କରନ୍ତୁ। ନେକ୍ସଟରେ ଏଠାରେ ଆପଣଙ୍କୁ 10ରୁ 99 ମଧ୍ୟରେ ଗୋଟିଏ ନମ୍ବର ଯାହା ବି ଏଣ୍ଟର କରିଦିଅନ୍ତୁ। ଦେନ୍ ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ ATM pin enter କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପିନ୍ ଏଣ୍ଟର କରିବା ସମୟରେ କାହାକୁ ମଧ୍ୟ ଆପଣଙ୍କର ପିନ୍ ଦେଖାନ୍ତୁ ନାହିଁ। ଦେନ୍ ନେକ୍ସଟରେ ଏଠାରେ ବହୁତ ସାରା ଅପସନ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଲେଫ୍ଟ ସାଇଡ଼୍ର 2 ନମ୍ବରରେ ମିନି ଷ୍ଟେଟମେଣ୍ଟ ଅପସନ୍ ଅଛି, ସେଠାରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟରେ ଏଠାରେ ଆପଣଙ୍କୁ ଆକାଉଣ୍ଟ ଟାଇପ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆକାଉଣ୍ଟ ଟାଇପ୍ରେ ଆପଣ ସେଭିଂ ସିଲେକ୍ଟ କରନ୍ତୁ। ଦେନ୍ ଏଠାରେ କିଛି ସମୟ ଲୋଡ଼ିଂ ହେବ। "Your transaction is being proceed, please wait" ଏଇଭଳି ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ପ୍ରିଣ୍ଟ ହେବା ପାଇଁ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ ଶୋ କରିବା ପାଇଁ ଏଠାରେ ରିସିପ୍ଟ ବାହାରିବ। ତ ଫ୍ରେଣ୍ଡସ୍, ଏଠାରେ ରିସିପ୍ଟ ବାହାରି ପଡ଼ିଛି ମୋର। ଆପଣ ମଧ୍ୟ ଏହିଭଳି ଅତି ସହଜରେ ଆପଣଙ୍କର ବାଲାନ୍ସ ତଥା ମିନି ଷ୍ଟେଟମେଣ୍ଟ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳି ଟେକ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ପାଇବା ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍।